ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣନନ୍ଦପୁର ଆଖୁନ ମହଲାରେ ଆୟାନ ସ୍ପୋର୍ଟସ୍ ନାମକ ଏକ ନୂତନ କ୍ରୀଡ଼ା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳରେ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହର ମାତ୍ରା ବଢ଼ିଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ପରିଚିତ ଟେନିସ୍ କ୍ରିକେଟ ଖେଳାଳି ଇମ୍ରାନ ଖାନ। ସେ ଫିତା କାଟି କେନ୍ଦ୍ରର ଶୁଭାରମ୍ଭ କରିବା ସହିତ ଯୁବପିଢ଼ିଙ୍କ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଆହ୍ୱାନ ଜଣାଇଥିଲେ। ଏହିଭଳି ଏକ ପ୍ରୟାସ ଅଞ୍ଚଳର କ୍ରୀଡ଼ା ବିକାଶରେ ନୂଆ ଦିଗନ୍ତ ଉନ୍ମୋଚନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀ, ଯୁବ ସମାଜ ଏବଂ ବହୁ ଖେଳପ୍ରେମୀ ଉପସ୍ଥିତ ରହିଥିଲେ।
ମୁଁ ଶେଖ ସଲିମ, ରିଙ୍କୁ ନାଁରେ ପରିଚିତ। ଆଉ ଆୟାନ ସ୍ପୋର୍ଟସ ଯୋଉଟା ଏବେ ଷ୍ଟାର୍ଟ ହେଲା, ଆମର ପ୍ରୟାସ ଯୋଗୁଁ ଆୟାନ ସ୍ପୋର୍ଟସଟା ଆଜି ଉଦ୍ଘାଟନ ହେଲା। ଆଉ ଏଠି ଆମେ ଗୋଟିଏ ନୂଆ ଇନିସିଏଟିଭ ବାହାର କରିଛୁ। All kind of sports items are available here. ଯେମିତିକି ଆପଣ ଯାହା ଖେଳିବାର ଜିନିଷ, କ୍ରିକେଟରୁ ନେଇକି ଫୁଟବଲ, ବ୍ୟାଡମିଣ୍ଟନ, volley, tennis, A to Z all sports item will available in one stop shop. ଆପଣଙ୍କୁ ସ୍ପୋର୍ଟସର ଯେକୌଣସି ଜିନିଷ ହଉ, ଯାହା ଆପଣଙ୍କୁ ଦରକାର, ଆପଣ ଆୟାନ ସ୍ପୋର୍ଟ ଭିଜିଟ କରିପାରିବେ। ଆଉ ଆମେ ବହୁତ ସୁଲଭ ମୂଲ୍ୟରେ ଦେବୁ। ଆଉ ବହୁତ ଗୁଡାକ ଜିନିଷ ଉପରେ ଅଫର ବି, ସ୍ପେଶାଲ ଅଫର ବି ଆମେ ରଖିଛୁ, ଯୋଉଟା କି ଆପଣ ଯେମିତି ଟ୍ରାକ୍ ଉପରେ ଏମଆରପି ଉପରେ ଆପଣଙ୍କୁ 30 ରୁ 40% ଡିସକାଉଣ୍ଟ ବି ଦିଆଯିବ। ବହୁତ ଗୁଡା ଆଇଟମ ଅଛି, ତା ଉପରେ ସ୍ପେଶାଲ ଡିସକାଉଣ୍ଟ ଅଛି। ତ ଆପଣ ଭିଜିଟ କରନ୍ତୁ ଆୟାନ ସ୍ପୋର୍ଟସ୍, ଯୋଉଟା କି ଆମ କୃଷ୍ଣନନ୍ଦପୁର ଆକୁନ ମହଲ୍ଲା ଛକରେ ଅଛି। ଆଉ ଆପଣ ନିଶ୍ଚୟ ଭିଜିଟ କରନ୍ତୁ ଆଉ ଏଠି ଜିନିଷ ଗୁଡାକ ନିଅନ୍ତୁ, ସ୍ପୋର୍ଟସ ଆଇଟମ। ଯୁବପିଢି ଏ ବାର୍ତ୍ତା ଦେଇ, ମୋବାଇଲ ଯୋଉଟା ହଉଛି, ଏଟା ଗୋଟେ ପ୍ରକାରର ଟ୍ରାପ୍ ଅଛି। ତ ପିଲାମାନେ ଆଜିକାଲି ଟ୍ରାପରେ ଫସି ଯାଉଛନ୍ତି। ମୋବାଇଲରୁ ବାହାରିକି ଯେକୌଣସି ସ୍ପୋର୍ଟସ ଆକ୍ଟିଭିଟିରେ ଇନଭଲ୍ଭ ହେଲେ ଭଲ ହବ। ଏଜୁକେସନ ଆଉ ସ୍ପୋର୍ଟସ, ଏ ଦିଟା ଜିନିଷର ଫୋକସ ଦେଲେ ନିଶ୍ଚୟ ଡେଭଲପମେଣ୍ଟ ହବ ଆଉ ନିଶ୍ଚୟ ପିଲାର କ୍ୟାରିୟର ବି ଗ୍ରୋଥ ହବ।
ମୁଁ ଇମ୍ରାନ ଖାନ, ମୋ ଘର ହେଲା ଯାଜପୁର ରାମଗର୍ଭା। ନା, ନିଶ୍ଚିତ ଭାବରେ ଖୁସି ତ ବହୁତ ଅଛି। ମୋ ଅତି କ୍ଲୋଜ ସାଙ୍ଗ ଇଏ ସଲିମ ଭାଇ, ମୋ ବଡ ଭାଇ, ଆଉ ସେ ଡାକିଲେ, ମୁଁ ଆସିକି ପହଞ୍ଚିଲି। ବହୁତ ଖୁସି ଲାଗିଲା ଦେଖିଲି ଏଠି ଗୋଟେ ନୂଆ ସ୍ପୋର୍ଟସ ଦୋକାନ ଏଠି ଓପନିଂ ହଉଛି। ଆଉ ସମସ୍ତଙ୍କୁ ଇଏ କରିବି, ଟିକେ ଦୋକାନ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଜିଟ କରନ୍ତୁ ବି। ବହୁତ ସାରା ଜିନିଷ ସ୍ପୋର୍ଟସର ଅଛି, ଯେମିତି ବ୍ୟାଟ୍, ପ୍ୟାଡ୍, ହେଲମେଟ, ଗ୍ଲୋଭ୍ସ ସବୁ ଅଛି। ଭିଜିଟ କରନ୍ତୁ, ସାଟିସ୍ଫାଇ ରେଟ୍ ମିଳିବ ଆଉ ଭଲ ପାଇବା ଦିଅନ୍ତୁ। ଆଉ ନା, ଯୁବପିଢିକୁ ଖେଳରେ ଡେଡିକେସନଟା ଭଲ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପାଇବେ। ଆଉ ନା, ନିଶ୍ଚିତ ଭାବରେ ବାହାରେ ଯାଇ ଖେଳିବା ସେଟା ବହୁତ ଉତ୍ସାହିତ। ତାପରେ ଆଉ ସଲିମ ଭାଇ ଆମର ଯେ ମୁଖିଆ, ତ ସଲିମ ଭାଇ ସହିତ ଯାଇକି ସେଠି ବହୁତ ବୁଲାବୁଲି ହେଲା, ମ୍ୟାଚ୍ ଫ୍ୟାଚ୍ ବହୁତ ଖେଳିଲୁ। ଆଉ ସେଠି ସବୁ ଷ୍ଟାଡିୟମରେ ମ୍ୟାଚ୍ ହଉଥିଲା, ବହୁତ ଖୁସି ଲାଗିଲା ସେଠି ଖେଳିକି। ଆଉ ମୋବାଇଲ ତ ଆଜିକାଲି ସମସ୍ତଙ୍କୁ ଖାଇଲା। ଟିକେ ମୁଁ ଏତିକି ପ୍ରାର୍ଥନା କରିବି କି ମୋବାଇଲରେ ଟିକେ ଦୂରରେ ରୁହନ୍ତୁ ଆଉ ନିଜର ଯାହା ଅଛି ଡେଡିକେସନଟା ଦିଅନ୍ତୁ। ଆଉ ଯଦି ଖେଳ କୌଣସି ଜିନିଷ, ଯଦି ପାଠ ପଢୁଛ ପାଠ ପଢାରେ ଦିଅ, ଯଦି ଖେଳୁଛ ଖେଳରେ ଦିଅ। ସବୁ ଜିନିଷର ପାର୍ଟ ଗୋଟେ ଅଲଗା ଥାଏ, କିନ୍ତୁ ଟ୍ରାଏ କର କି ମୋବାଇଲରୁ ଟିକେ ଦୂରେଇକି ରୁହ।
ଆୟାନ ସ୍ପୋର୍ଟସ୍ ଆରମ୍ଭ ହେବା ଫଳରେ ଏହି ଅଞ୍ଚଳର ଯୁବକମାନେ ସହଜରେ ଖେଳ ସାମଗ୍ରୀ ପାଇପାରିବେ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।